ବଲାଣି ଲୌହଖଣି ସେଲ୍ ମୁଖ୍ୟ ଫାଟକ ସମ୍ମୁଖରେ ପୃଥକ ପୃଥକ ଦେଖାଦେଇଛି ଆନ୍ଦୋଳନ। ପୁରୁଣା ଡ୍ରାଇଭରକୁ ଛଟେଇ ନୂଆ ଡ୍ରାଇଭର ଛଡ଼ାଇବା ନେଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ 50ରୁ ଉର୍ଦ୍ଧ୍ୱ ଡ୍ରାଇଭର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଖଣି ଅଞ୍ଚଳ ବଲାଣି ଲୌହଖଣି ସେଲ୍ ମୁଖ୍ୟ ଫାଟକ ସମ୍ମୁଖରେ। ବଲାଣି ଲୌହଖଣି ସେଲ୍ରେ କଣ୍ଟ୍ରାକ୍ଟର ଅଧୀନରେ ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ଚାରି ଚକିଆ ଯାନ ଚାଲିଥିବା ବେଳେ ସ୍ଥାନୀୟ ଡ୍ରାଇଭର ନିୟୋଜିତ ଅଛନ୍ତି। ତେବେ ବଲାଣି ଲୌହଖଣି ସେଲ୍ ଅଧୀନରେ କାର୍ଯ୍ୟରତ କେନ୍ଦ୍ରୀୟ ସୁରକ୍ଷା ବଳ ବିଭାଗରେ ଚାଲୁଥିବା ଯାନ ଟେଣ୍ଡର ସରିନଥିବାରୁ ନୂଆ ଯାନ ଟେଣ୍ଡର କରାଯାଇଥିଲା। ତେବେ ପୁରୁଣା ଡ୍ରାଇଭର ଛଟେଇ କରି ନୂଆ ଯାନରେ ନୂଆ ଡ୍ରାଇଭର ଚଢ଼େଇଥିଲେ। ତେବେ ଏହି ପ୍ରସଙ୍ଗକୁ ନେଇ ଆଜି ସକାଳ ୬ଟାରୁ ବଲାଣି ଲୌହଖଣି ସେଲ୍ରେ ସମସ୍ତ ବିଭାଗରେ ଚଳାଉଥିବା ଚାରିଚକିଆ ଯାନ ଡ୍ରାଇଭର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ। ପରେ ବଲାଣି ଲୌହଖଣି ସେଲ୍ ମ୍ୟାନେଜମେଣ୍ଟ ସହ ଆଲୋଚନା କରିବା ପରେ ୧୧ଟା ବେଳେ ଆନ୍ଦୋଳନ ଓହରିଥିଲା। ଅନ୍ୟପକ୍ଷରେ ବଲାଣି ସରପଂଚ, ସମିତି ସଭ୍ୟା, ବାଲାଗୋଡା ସରପଂଚ ଶତାଧିକ ମହିଳା ପୁରୁଷଙ୍କ ସହ ୧୧ଟା ସମୟରେ ବଲାଣି ଲୌହଖଣି ସେଲ୍ ମୁଖ୍ୟ ଗେଟ୍ ସାମ୍ନାରେ କରିଥିଲେ ଆନ୍ଦୋଳନ। ବଲାଣି ଲୌହଖଣି ସେଲ୍ ଦ୍ୱାରା ବଲାଣି ବସ୍ତି ଏବଂ ଚାଟିବାରେ ମାଗାଜିନ୍ ଖଣି ଖନନ କାର୍ଯ୍ୟ ଆରମ୍ଭ କରାଯାଉଛି। ଏହି ବାବଦକୁ ବଲାଣି ଖଣି ସେଲ୍ ମ୍ୟାନେଜମେଣ୍ଟ ଆମକୁ ଅବଗତ କରାଇ ନାହୁଁ ଏବଂ ସ୍ଥାନୀୟ ଲୋକଙ୍କୁ ରୋଜଗାର ମଧ୍ୟ କାହାକୁ ଦେଇନାହିଁ ବୋଲି ସରପଞ୍ଚ ଦୁହେଁ ଓ ସମିତି ସଭ୍ୟା ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସିଂରାଇ ଚାମ୍ପିୟନଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
जितेंद्र कुमार प्रसाद। अब वो ये तो रीज़न हमको पता नहीं किस लिए बैठाया जा रहा है। हम तो सुबह गाड़ी लेने के लिए गए तो मना किया गया, बोला गया कि दूसरा ड्राइवर चलाएगा। आज सुबह में बैठे नहीं, पहले से हम ड्यूटी कंटिन्यू कर रहे थे। जो कल हमारा लास्ट है उसका वर्क ऑर्डर था, वर्क ऑर्डर ख़त्म होने के बाद अब फिर उसके बाद हम आगे इसमें ये सुनने की इनका गाड़ी चलेगा तो गए गाड़ी की चाबी लेने के लिए। सुबह में ड्यूटी था हमारा, तो बोले कि नहीं हम दूसरा ड्राइवर चलाएगा हमारा। आश्वासन जीएम सर बोले हैं हम लोगों के भाई पुराना ड्राइवर ही रहेगा, 5 साल जिसका हो गया उसको कोई हटा नहीं सकता है।
ମୁଁ ହେଉଛି ବଲାଣି ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଗା ମୁଣ୍ଡା। ଆଜି ଏଠି ଯେଉଁ ଆମେ ଧାରଣା ଦେଇଛୁ, ସେଲ୍ ଆମକୁ ବାରମ୍ବାର ବହୁତ ଆମକୁ ଠକିଛି। ଯେକୌଣସି କ୍ଷେତ୍ରରେ ସିଏ ଆମକୁ କହୁଛି ଯେ ଆପଣମାନଙ୍କୁ ଜଣେଇବି, ତାପରେ ଯାଇକରି ମୁଁ କାମ କରିବି, କିନ୍ତୁ ଆମକୁ ସେ କିଛି ଜଣାଉନାହାନ୍ତି। ତାଙ୍କର ମନ ଇଚ୍ଛା ତାଙ୍କର କାମ ଚଲାଇଛନ୍ତି। ଦେଖନ୍ତୁ, ଆଜି ଆମର ଦୁଇ ଜାଗା ଗୋଟେ ମ୍ୟାଗ୍ନେସିୟମ୍ ଚାଲିଲା, ଏଇ ଯେଉଁ ଟାଟିବା ଗୋଟେ ଚାଲିଛି, ଆପଣ ଇନଟେକ୍ରେ ଗୋଟେ। ତ ସେଇ ଧାରାରେ ଆଜି ଆମେ ସରପଞ୍ଚ ହେତା ତ ଆମେ କ'ଣ ଜାଣିବା ଦରକାର ନାହିଁ କି? କିନ୍ତୁ ଆମକୁ ସେମାନେ କିଛି ଜଣାଉନାହାନ୍ତି, ସେମାନେ ତାଙ୍କର ମନ ଇଚ୍ଛା ତାଙ୍କର କାମ ଚଲାଇଛନ୍ତି। ତ ଯେହେତୁ କାମ ସେମାନେ ଚଲେଇଛନ୍ତି, ତ ଆମର ଲୋକାଲ ଲୋକ ଅଛନ୍ତି ନା ନାହିଁ? ଲୋକାଲ ଲୋକ ଆମର କାମ ପାଉଛନ୍ତି ନା? ସେ ବାହାରୁ ଲୋକ ଆସିକରି କାହିଁକି କାମ କରିବେ? ଆମର ମୁଦ୍ଦା ହେଲା ଆମର ଲୋକାଲ ପିଲା ଯେଉଁ ବେରୋଜଗାର ଅଛନ୍ତି, ସେ ପିଲାମାନେ କେମିତି କାମ ପାଇବେ, ତେଣୁକରି ଆମେ ଆଜି ଧାରଣାଟାକୁ ଆମେ ଇଏ କରୁଛୁ।
ମୁଁ ବଲାଣି ପଞ୍ଚାୟତର PS member. ମୋ ନାଁ ପାନମତୀ ନାୟକ। ମୁଁ ଏଇ ସେଲ୍ ଗେଟ୍ରୁ ଆମକୁ ସେମାନେ ଯେଉଁ ଅଧିକାର ଦେଇଥିଲେ ସେମାନେ କିଛି କରୁନାହାନ୍ତି। ବହୁତ ବହୁତ ଥର ଆମେ ଷ୍ଟ୍ରାଇକ୍ କରିଲୁ, ହେଲେ ତଥାପି ସେମାନେ କିଛି ଆମର ସୁବିଧା କଲେ ନାହିଁ। ଆଉ ଯାହା ଲେଖିକରି ସବୁ ଯାହା କଲେ ବି ସେମାନେ କିଛି ଦେଲେ ନାହିଁ। ଆଉ ସେଥିପାଇଁ ଆମେ ଆଜି ଏଇଠି ଗେଟ୍ ସାମ୍ନାରେ ଆମେ ଷ୍ଟ୍ରାଇକ୍ କରିଛୁ।
ମୁଁ ବାଲାଗୋଡା ପଞ୍ଚାୟତ ସରପଞ୍ଚ, ମୋ ନାଁ ଗୌରୀ ଖୁଣ୍ଟିଆ। ଆଜି ଆମେ ଏଠିକି ସମସ୍ତେ ଏକାଠି ହେବାର କାରଣ ହେଲା, ଆମକୁ ସବୁବେଳେ କହୁଛନ୍ତି କି ଆମେ ସବୁବେଳେ ସପୋର୍ଟ କରିବୁ ଆପଣମାନଙ୍କୁ, ହେଲେ ଆମର ଏଠିକାର ପିଲାମାନଙ୍କୁ କିଛି ରୋଜଗାର ମିଳୁନାହିଁ। ସେଥିପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇକି ଆମେ ଏଠି ରହିଛୁ। ମାନେ ଆମକୁ ରୋଜଗାର ଦରକାର। ଯେଉଁ ଆମର ସେଲ୍ରେ ପିଲାମାନେ କାମ କରୁଛନ୍ତି, ସେ ବାହାରିଆ ପିଲା ଆସିକି କାମ କରୁଛନ୍ତି, ଆମର ଏଠିକାର ବାସିନ୍ଦା ହେଇକି ବି କାମ କରିପାରୁନାହାନ୍ତି, ସେମାନଙ୍କୁ କିଛି ଫେସିଲିଟି ମିଳୁନାହିଁ। ସେଥିପାଇଁ ଆମେ ଦାବି ରଖିଛୁ କି ଆମର ଏଠିକାର ପିଲାମାନଙ୍କୁ ହିଁ ରୋଜଗାର ଦରକାର।
मैं अरविंद कुमार शाही, କେଉଁଝର ମାଇନ୍ସ ମଜଦୁର यूनियन AITUC का जनरल सेक्रेटरी हूँ। देखिए, ड्राइवर लोग का स्ट्राइक, ये ड्राइवर लोग इसलिए स्ट्राइक नहीं किया था क्योंकि नया जो ड्राइवर CISF का में जो गाड़ी चल रहा था उस गाड़ी के जगह में नया गाड़ी लगा।
तो जो ड्राइवर पहले से चला रहा, 5 साल 7 साल से चला रहा था, उस ड्राइवर को बैठा के वो अपना जो मालिक नया लिया है वो अपना ड्राइवर को उसमें घुसाना चाह रहा है। इसीलिए सब ड्राइवर लोग एकजुट होकर वो लोग अपने आप बंद किया कि भाई आज ये कॉन्ट्रैक्टर बैठा रहा है, कल दूसरा कॉन्ट्रैक्टर भी बैठा लगा, हम लोग कहाँ जाएंगे। तो जो 5 साल 7 साल से काम कर रहा है, लोकल लड़का लोग है, वो लोग को अगर बैठा देगा तो वो लोग कहाँ, उसका परिवार कहाँ भूखे मरेगा क्या? इसीलिए अगर उसको रखना है अपना स्पेयर में रखे कोई ड्राइवर अपना, मगर वो दो को बैठाना तो हम लोग इसके लिए वो लोग सब एकजुट होकर गाड़ी को खड़ा किया है सब। अभी मैनेजमेंट से बात हुआ, मैनेजमेंट बोला जब तक अभी वो गाड़ी को हम लोग चलने नहीं देंगे, वो गाड़ी बंद रहेगा और नोटशीट में जो पुराना गाड़ी चल रहा था वैसे ही चलेगा जब तक फैसला नहीं होता है, तब तक आप लोग इस सब स्ट्राइक बंद करिए और जैसे चल रहा था वैसे चलाए। इसलिए हम लोग उठ के आ गए। अभी मैनेजमेंट से बात हुआ, सब ड्राइवर लोग भी 4-5 आदमी गए थे, उनके सामने ये सब बात हुआ।